ଏଇଟା ପୁରାପୁରି ବ୍ରିଜଟା ପୁରାପୁରି ଏମିତି ସମାନ ଥିଲା, ସେଇଟା ପୁରାପୁରି ମାଟି ସହ ଭସି ଯାଇଛି। କେତେ ମାଛ ଧରିଛି ଦେଖା ଟିକେ। Hey guys, good morning. I'm Barsha. Welcome to my YouTube channel Barsha Sahu Lifestyle. ଏଇ ଏଇ ପଟେ ଆସେ, ଦେଖା ଯିବୁନି ଯେ।
ଭିଡିଓ କରୁଛନ୍ତି।
ଏଇଠି ମୁଁ କୁଆଡେ ଯାଉଛି? କାମକୁ ଯିବୁ? ଏଇଠି ଦେଖେ ଦେଖେ, ହ୍ୟାଲୋ ଗାଇସ୍। କାମକୁ ଯାଉଛୁ? ତୁ ଲଣ୍ଡା କଣ ପାଇଁ ହେଇଛୁ ଟିକେ କହିଦେ। କୋଉଠେ କୋଉଠେ ଚୁଟି ପକେଇଲୁ? ତ ଆଜିଠୁ ପୁଣି ଷ୍ଟାର୍ଟ ହେଲା ବ୍ଲଗ୍। ଆଉ ଆଜିକି ତ 7 ଦିନ ପାଖାପାଖି, 7 ଦିନ ନା?
8 ଦିନ ପରେ।
8 ଦିନ ପରେ ହେଲାଣି ବ୍ଲଗ୍ ତିଆରି ହେଇନଥିଲା, କାରଣ କାଲି ଥିଲା ମଣ୍ଡେ। ମଣ୍ଡେରେ ମୋର କାଲିକି ଏକ୍ଜାମ୍ ସରିଲା। ଆଉ ଏବେ ମୁଁ ବାହାରିଛି କଲେଜ। ମୁଁ ଜାଣିନି ବି କ୍ଲାସ୍ ଅଛି କି ନାହିଁ, କିନ୍ତୁ ଯାଉଛି। ଯଦି ନଥିବ ତାହେଲେ ପୁଣି ପଳେଇ ଆସିବି। ଆଉ ଏଇଠି ତ ପ୍ରିନ୍ସ ବସିଛି, ଏଇଟା ତାର ମୁଡ୍ ନାହିଁ ଆଜି ଭିଡ଼ିଓ ବନେଇବା ପାଇଁ। ଆଉ ନନା ବି ବାହାରି ସାରିଲାଣି, ମୋତେ ଏବେ ନେଇଦେବ। ତ ଆମ ଗାଁର କେମିତି ସବୁ ମାନେ କେତେ ସବୁ ପାଣି ଯାଉଛି, ସବୁ ଗଲାବେଳେ ସବୁ ଦେଖି ଦେଖି ଯିବା। ହାଏ ଗାଇଜ ନାଇଁ, ବାଏ ଗାଇଜି। ହଉ, ବାଏ ବାଏ। ହଉ, ତ ଲଣ୍ଡା କଣ ପାଇଁ ହେଇଛୁ କହିଦେ ଖାଲି। କୋଉ ଠାକୁର ନେଇଗଲେ କି? ତ ଆପଣମାନେ ଦେଖନ୍ତୁ, ଏଇଟା ହଉଛି ଆମ ଗାଁର ବନ୍ଧ, ମାନେ ପୋଖରୀ, ସରି, ମାନେ ବନ୍ଧ କହି କହି ହାବିଟ୍ ହେଇଯାଇଛି, ବନ୍ଧ କହିଦଉଛି। ତ ନନା କହୁଛି ସେ ଯେତେବେଳେ ସକାଳେ ଯାଇଥିଲା ସେତେବେଳେ ଆହୁରି ବହୁତ ପୁରା ପାଣି ଥିଲା, କିନ୍ତୁ ଏବେ ସେ
ସେଇ କଣରୁ ବନ୍ଧର ହୁଡ଼ାଟା ଭାଙ୍ଗିଛି। ଆକ୍ଚୁଆଲି ବନ୍ଧର ହୁଡ଼ା ଭାଙ୍ଗିନି, ଯୋଉ ସେ ଆଗରେ ଗୋଟେ ପୁଲ ଅଛି, ସେ ପୁଲିଆଟା ଭାଙ୍ଗିଛି। ତା ପାଖରୁ ତ ପାଣିଟା ସେଇପଟେ ସବୁ ଯାଉଛି।
ଓ, ମାନେ ସେଇ ଲାଷ୍ଟରେ ଗୋଟେ ପୁଲ ଅଛି, ସେଇ ପୁରା ବହୁତ ବାଟରେ, ତ ସେଇ ପୁଲଟା ଭାଙ୍ଗି ଯାଇଛି। ତ ଏଇଠରୁ ସବୁ ପାଣି ସେପଟେ ଯାଉଛି ଭାରି ନା, ସେପଟକୁ ଦେଖି ଯାଇଥିଲା। ଆଉ କିଛି କ୍ଲିପ୍ ବି ସେ ମୋତେ ଦେଇଛି, ସେଇଟାକୁ ମୁଁ ଆଡ଼୍ କରିଦେବି। ଆଉ ସେ ମୋ ମମି ଘର, ମାନେ ସେ ଯେଉଁ ମୋ ବଡ଼ ବାବାଙ୍କ ଘର ପଟୁ, ସେପଟୁ ବି କିଛି କ୍ଲିପ୍ ଆଣିଛି। ପୁରା ଭାଙ୍ଗି ଯାଇଛି ବ୍ରିଜଟା, ତ ସେଇଟା ବି କ୍ଲିପ୍ କିଛି ଆଣିଛି, ତ ସେଇଟାକୁ ମୁଁ ଆଡ଼୍ କରିଦେବି। ଆଉ ଏବେ ତ ପାଣି ବି ଟିକେ କମିଗଲାଣି। ଆପଣମାନଙ୍କ ଆଡ଼େ କେମିତି ଅଛି କେଜାଣି, କିନ୍ତୁ ଆମ ଆଡ଼େ ପୁରା ଚାରିଆଡ଼େ ପାଣି। ନନା ଦେଖ ଏପଟୁ, ଏପଟୁ ପୁରା ଏଇଟା ଦେଖ, ଏଇଟା ବିଲଟା ମା, ବିଲଟା ପୁରା ବନ୍ଦ ହେଇଯାଇଛି। ତ ସବୁଆଡ଼େ ଏମିତି ପାଣି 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 ଭରି ରହିଛି।
ଏଠୁ ଗୋଡ଼ ହେଇକରି ଯୋଉ ଲଞ୍ଚଟା ଯାଇଛି, ହେଟା ପୁରା ଛେଚି ଦେଇଛି ପୁରା। ଏତିକି ମୁଣ୍ଡ ହାଇଟ୍ ଲଞ୍ଚ।
ହେ ଯୋଉ ତାଡ଼ ଯୋଉ ଖାଉଥିଲା ଦେଖେ।
ଗୋଟେ ଦିନ ବର୍ଷାରେ ପୁରା ଏମିତି ହେଇଯାଇଛି ସବୁଆଡ଼େ। ଆଉ ଆମେ ମାନେ କାଲିକି ଯିଏ ବି ଘରୁ ବାହାରିଥିବ ବୋଧେ ଆମ ଗାଁରେ ଜାଣିଥିବେ କେତେ ପାଣି ରୋଡରେ ଯାଉଥିଲା, କିନ୍ତୁ ଆମେ ତ ଘରୁ ବାହାରିନୁ। ଦିନ ସାରା ଏତେ ବି ବର୍ଷା ହଉଛି, କିଏ ଘରୁ ବାହାରିବ? ଏବେ ଠିକଠାକ୍ ଅଛି ପାଗ, ଆମେ ସେଇଥିପାଇଁ ଏବେ ବାହାରୁଛୁ କଲେଜ। ଆପଣମାନେ ଦେଖିପାରୁଥିବେ ବଗଜୁଲି, ଏଠି ବି, ଏଠି ବି, ଏଠି ବି। ତ ଏଠି ଏନସିସିର ପିଲାମାନେ କୁଆଡ଼େ ବାହାରିଛନ୍ତି, ମାନେ କ୍ୟାମ୍ପରେ ବୋଧେ କୋଉଠିକି ଯାଉଛନ୍ତି, ତ ସେମାନେ ଏବେ ଯାଉଛନ୍ତି। ଆଜି କଲେଜରେ ଆଡ଼ମିସନ୍ ଚାଲିଥିଲା, ଆଉ ଆମେ ତ କ୍ଲାସ୍ ସାରିଲା ପରେ ଆସିଲା ପରେ ଏଠି ବସିଛୁ, ନନାକୁ ୱେଟ୍ କରିଛୁ। ପୂଜାଙ୍କୁ ତାକୁ ଘରେ ଛାଡ଼ିଦେଲୁ, ଆଉ ମୁଁ ଏବେ ଆସିକି ଘରେ ବି ପହଞ୍ଚି ସାରିଲିଣି। ଏବେ ଯାଉଛି ଖାଇବି ଆଉ ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ଯାଇକି ଯାହା ବି ଭିଡ଼ିଓ ବନେଇବା। ତ ନନା ଯିବା ପାଇଁ ଟିକେ ଲେଟ୍ ହେଲା, ତ ଆମେ ସେଇଠି ଟିକେ ସମୟ ବସି ଯାଇଥିଲୁ। ତାପରେ ଏବେ ଆସିକି ତାପରେ ନନା ପହଞ୍ଚିଲା, ପହଞ୍ଚିଲା ପରେ ଆମେ ଆସିଲୁ। ଏବେ ଆମେ ବଡ଼ ବାବାଙ୍କ ଘରେ ଆସିକି ପହଞ୍ଚି ଯାଇଛୁ। ପ୍ରୀତି ଆଉ ମୁଁ ଆସିଛୁ। ଆଉ ଆଜି ଆସିବାର କାରଣ ହେଲା ଆମେ ଯିବୁ ବ୍ରିଜ୍ ଦେଖି, ଯୋଉ ଭାଙ୍ଗି ଯାଇଛି ବ୍ରିଜ୍ ସେଇଟା ଦେଖିଯିବୁ, କାରଣ ସମସ୍ତେ ଦେଖିକିନା ଆସିଲେଣି। ମୋ ନନା ବି ସକାଳୁ ଦେଖିକିନା ଆସିଥିଲା, ଆଉ ମୁଁ ବି କହିଲି ମୁଁ ବି ଯିବି, ଦେଖିକି ଆସିବି। ତ ଚାଲ ଏବେ ଆମେ ଯିବା, ଦେଖିକି ଆସିବା। ଏବେ ଯାଉଛୁ ପ୍ରୀତି ଆଉ ଦିଦି ଜଣେ ଆଉ ଗୋଟେ ଝିଅଟେ, ମାନେ ଝିଅଟେ ମାନେ ଗୋଟେ ସାନ ଭଉଣୀ। ତ ଆମେ ଏବେ ଯାଉଛୁ ସିଆଡ଼େ ଦେଖିବା ପାଇଁ। ତ ଚାଲ ଯିବା ଦେଖିବା ପାଇଁ। ସେଇ ଆଗରେ ବ୍ରିଜଟା ଭାଙ୍ଗି ଯାଇଛି, ପୋଲଟା, ଯୋଉଠି କୁକୁରମାନେ ଶୋଇଛନ୍ତି। ନାହିଁ ରେ, ପଥରରା ମୁଁ କହୁଛି, କୁକୁରରା। ଆଉ ଏଇଠି ତ ମାଛ ଧରୁଥିବେ ଯେମିତି ହେଲେ। ଆଉ ଏଇପଟେ ପୁରାପୁରି ବଗଝୁଲର ପାହାଡ଼ ହେଇଯାଇଛି। ହେଇଯିବା ବଗଝୁଲର। ତେବେ ଦେଖିବା ପାଣି କେତେ ପାଣି ଅଛି। ଆଉ ସମସ୍ତେ ସେଇ ଆଗରେ ଦେଖନ୍ତୁ ମାଛ ଧରୁଛନ୍ତି। ଏଇଟା ପୁରାପୁରି ବ୍ରିଜଟା ପୁରାପୁରି ଏମିତି ସମାନ ଥିଲା, ସେଇଟା ପୁରାପୁରି ମାଟି ସହ ଭସି ଯାଇଛି। ଆଉ ଏଇଟା ପୁରା ପୁଲ ବି ଦେଖାଯାଉଛି, ଯୋଉଥିରେ ପାଣିଟା ଏଇପଟେ ଫ୍ଲୋ ହେଉଛି, ସେଇଟା ବି ଏଇଠି ଦେଖାଯାଉଛି। ତ ଏଠି ମାଛ ବି ଧରା ଚାଲିଛି। ତ ହେଇ ଉପରକୁ ଟିକେ ଯିବା, ଦେଖିବା ପାଣିଟା କେମିତି ଯାଉଛି। ତ ଏଠି ପୁରା ପାଣିର ଫ୍ଲୋ ହେଉଛି, ବହୁତ ଦୂର ଯାକେ ହେଉଛି। ଦେଖନ୍ତୁ କେତେ ଲେବୁଲ ଯାକେ ମାନେ ଖସିଛି ମାଟି, ପୁରା ରୋଡରୁ ପୁରା ପୁରା ଏତେ ତଳକୁ ବୋଲି ଖସି ଯାଇଛି। ଏଇଗୁଡ଼ା ଆଡ଼େ ପଥର ଅଛି, ମୁଁ କହୁଛି କୁକୁର ଶୋଇଛନ୍ତି। ଏଇଟା ପୁରାପୁରି ବିଲଟା, ଏଇପଟେ ହିଁ ପାଣିର ଫ୍ଲୋ ହୁଏ। ହଁ, ମାନେ ଏଇ ଉପରୁ ପୁରା ଏତେ ପୁରା ଏଇ ତଳୁ, ମାନେ ଜଣା ପଡୁଛି କି ନାହିଁ କେଜାଣି, ଏଇ ତଳୁ ପୁରାପୁରି ଏ ଉପରେ ପୁରା ଏମିତି ପାଣି ଯାଇକି ସେଇଟା ପୁରାପୁରି ସେଇଥିପାଇଁ ଭାଙ୍ଗି ଯାଇଛି। ଆଉ ଏଇଟା ହିଁ ବିଲଟା, ବିଲଟା ପଟେ ହିଁ ପାଣିର ସବୁ ଆସେ। ତ ସମସ୍ତେ ଏଇ ଜାଗାଟାକୁ ଦେଖିବା ପାଇଁ ଆସୁଥିଲେ, ତ ମୁଁ ବି ଭାବିଲି ମୁଁ ବି ଆଜି ଯାଏ ମମି ଘର ଆଡ଼େ, ତ ଦେଖିକି ଆସିବି ଭାରି। ତ ଏବେ ମୁଁ ବି ଦେଖିକି ଆସିଲି ଭାରି। ଆସିନି ଆସିନି, ମାନେ ଘରକୁ ଯାଇନି, ଏଇଟା ଠିଆ ହେଇଛି। ଏଠୁ ଏବେ ଯିବୁ ମମି ଘର ଟିକେ। ବର୍ଷା ପାଇଁ ସବୁଆଡ଼େ ମାନେ ଏମିତି ପାଣି ଫ୍ଲୋ ହେଉଛି ନା, ସେଇଥିପାଇଁ ସମସ୍ତେ ସବୁଆଡ଼େ ମାଛ, ଗାଁ ଲୋକମାନେ ମାନେ ଯୋଉଠି ଯେମିତି ପାଣି ବେଶୀ ବେଶୀ ଫ୍ଲୋ ହେଉଛି, ସେଇଠି ମାନେ ମାଛ ଧରୁଛନ୍ତି। ତ ୟା ଆଗରେ ବି ଧରୁଛନ୍ତି, ମୁଁ ଆପଣମାନଙ୍କୁ ଲୁଚିକି ଦେଖେଇ ଦଉଛି। ଓହୋ, ବାଦଲ ତ ବାଦଲ ଏଠି ମାଛ ଧରୁଛି। ଦେଖ କେତେ ମାଛ ଧରୁଛି, ଦେଖା ଟିକେ, ଦେଖ କେତେ ମାଛ, ଦେଖା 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 କେତେ ମାଛ। ଏତିକି ଜମା ତୁ ଦେଖେ ଖାଇଦବୁ। ଏଇଠି ମାଛ। ତ ଏଇଠି ବି ପାଣି ଏମିତି ଫ୍ଲୋ ବହୁତ ଜୋରରେ ହଉଛି। ଆଉ ଏଇଠି ବଗଝୁଲ ପାଖକୁ ପାଖ ହେଇଯାଇଛି। ମାଛ ମାଛ ସବୁ ହିଆଡ଼େ ତ ଭାସି ଯାଉଥିବେ। ଆଉ ତ ଏଇଠି ଗୋଟେ ପୁଣି ମାଛ ପଡ଼ିଲା। କାହିଁକି ମାଛ କାହିଁକି ଯେ? ଏଡେ ବାଦଲ ବସିକି ମାଛ ଧରୁଛି। ମାଛ ଧରୁନି, ଏଡେ ମାଛ ଧରିବା ପାଇଁ ଆଇଛି। ନାହିଁ କଣ ଗୋ, ଜୋରରେ ମାଛ ପୁରଉଛି। ଏଇଠି ବେଶୀ ଆର ପଟୁ ଅପେକ୍ଷା ଏଇପଟେ ବେଶୀ ଫ୍ଲୋ ହଉଛି ପାଣିଟା। ଏ ହେଡା କେଞ୍ଚୁଆଡେ ଧରିଛି, ଏଇଟା ପୁରଉଛୁ।
ଆଉ କିନା ମାଛ?
ଆଁ? ମାନେ
କେଞ୍ଚୁଆ ଖାଇଲା ସାନ ମାଛ।
ହଁ, ଇସି, ମାନେ କେମିତି ଆଇବ କହିଦେ ଟିକେ।
ସୁଲତା ଯାଉ।
ସୁଲ ମାନେ କୋଉଟା?
କାଠି ଦେଖାଯାଇଥିବ।
ଓ, ମାନେ ସୂତି କଣ୍ଟା ମାନେ ହିଁ ଜାଣିନି କଣ। ହଉ କହିଦେ। ହଁ।
ପକା ହଉଛି କେଞ୍ଚ ଲଗେଇକିନି ଯୋଉ ସୁଲତା ବୁଡେଇ ଯାଉଛି ମାଛଟା ହଉଛି।
ଯେ ସୁଲଟା ବୁଡେଇ ଦେଲେ ମାଛଟା କେମିତି ଆଇବ?
ସେ ଯୋଉ ଖାଉଛି।
ସେ ଯୋଉ କଣଟା ଖାଉଛି?
କେଞ୍ଚୁଆଟା।
ଓ, ଏଇଟାରେ କେଞ୍ଚୁଆଟା ହେଇତି ଯୋଗୁ ଏଇଟାରେ କେଞ୍ଚୁଆ ଧରିକି ନାଇଁ ଝୋରିଟା ରହିଛୁ।
ଏଇଜି।
ଏହେ, କେଞ୍ଚୁଆଟା ଟିକେ ଦେଖେଇଦେ। ଚଣା ମଣ୍ଡାଟା କେମିତି ହେଇଛି କହିଦେ ଟିକେ। ଭାଙ୍ଗି ଯାଇଛି, ଟିକେ ଭଲ କିନା କହିଦେ, ଏକ୍ସପ୍ଲେନ କରନା। ମାନେ ଜାଣିପାରୁନୁ ଯେ, ମାନେ ଟିକେ ବିସ୍ତାର କରନା କହିଦେ। ଦେଖି।
ଦେଖିଆ ଏଇଟା।
ଦେଖି, ହିଙ୍ଗରେ କେଞ୍ଚୁଆର ହାତରେ ଧରିଛୁ।
ପୁରା ଖାନ୍ତିରେ ଧର।
ଏ ଭଗବାନ, ଏ ଛୁଆରା କିଛି ବି ଡରୁନାହାନ୍ତି। ହେ ଭିତରେ ରଖ।
ଚଣା ମୁଣ୍ଡାରେ ଏଇଟା କେଞ୍ଚୁଆ ଖାଲି ଭାସି।
ଇସି, ଏ କେଞ୍ଚୁଆରା ହେଠୁ ଆଣା ହଉଛି ମାଛ ଖାଇବେ ବୋଲି ନାଇଁ? ମାନେ କହିବା ପାଇଁ ଚାହୁଁଛନ୍ତି ଯେ ସେ କେଞ୍ଚୁଆ ଗୁଡାକୁ ସେମାନେ ସେ ଯୋଉ ସୂତି କଣ୍ଟାରେ ଲଗଉଛନ୍ତି, ସେଇଠୁ ମାଛ ସେଇଟାକୁ ଖାଇବା ପାଇଁ ଯୋଉ ଆସୁଛି, ସେଇଠୁ ଯାଇକିନା ସେମାନେ ଧରୁଛନ୍ତି ମାଛ ନାହିଁ।
ବାଦଲ ଖାଲି ନଉଛି ଏଇଠି।
ହଁ, ହଉ ହଉ, ଏଇଠିକି ଆସ ଟିକେ, ଏଇଠିକି ଆସ, ପଚାରିବି। ତମେ ଆଜି ମୋ ବ୍ଲଗରେ ଆସିକିନା ଖୁସି ହଉଛ କି ମନ ଦୁଃଖ କରୁଛ? କଣ ହଉଛ କହିଦିଅ ଟିକେ।
ଖୁସି।
ଖୁସି। ବାଦଲ ତ ବେଶୀ ଖୁସି ହଉଥିବ। ଆଉ ବାଦଲ ସବୁବେଳେ କୁହେ, ବାଦଲ ପୁଣି ସବୁବେଳେ ଲକ୍ଷ୍ମୀ ଦିଦି କଣ କୁହେ ଜାଣିଛ? ଇମା ଲାଜୁ।
ବହୁତ ଖୁସି, ବହୁତ ଖୁସି।
ସେମାନେ ଆଜି ବହୁତ ଖୁସି ଅଛନ୍ତି।
ମୋ ନାଁ କ'ଣ କହିଦିଅ। ଆଉ କେଞ୍ଚୁଆ ପକେଇଲାରୁ ଏଇ ଗୋଟେ ମାଛ ଆସିଛି ଭାରି।
ମୋ ନାଁ ବାଦଲ।
ତ ଇଏ ଏଠି ମାଛକୁ ପୁଣି ଚାପିଛି ଚାପିଛି, ସାଇକେଲରେ ଚାପି ହେଇଯାଇଛି, ମାଛଟା ସବୁ କୁଚୁ କୁଚା ହେଇଯିବେ।
ସାଇକେଲରେ ଦଉଛି ମାଛ, ଆଡ଼ିକି ଆଡ଼ିକି ମାଛ।
ବା ଟିକେ ଆଗ ଆଡୁ ବୁଲିକି ଆସିବା ଭାରି, ତାପରେ ସେଠୁ ପୁଣି ଘରକୁ ପଳେଇବା। ଆଉ ଏମାନଙ୍କ ସହ ବହୁତ ମଜାକ ମସ୍ତି ହେଇଗଲା। ଆଉ ଗାଡ଼ି ବି ଆସୁଛି। ବାଦଲ ସିଏ ଯିଏ ମାନେ ଛୋଟ ପିଲାଟା ଯୋଉ ରେଡ୍ କଲରର ଟି ସାର୍ଟ ପିନ୍ଧିଥିଲା, ସିଏ ଯେତେବେଳେ ଆସେ, ମାନେ ଯେତେବେଳେ ମୁଁ ମାନେ ରିଲ୍ସ ବନେଇବା ପାଇଁ ଆସେ, ସେତେବେଳେ ସେ ଯେତେବେଳେ ଟ୍ୟୁସନ୍ ଆସେ ଭାଉଜଙ୍କ ପାଖକୁ, ତ ସେ ମୋତେ ସବୁବେଳେ ମୁଁ ଯେତେବେଳେ ଶାଢ଼ୀ ପିନ୍ଧିବି ସେତେବେଳେ କହିବ ତମେ ଆଜି ଶାଢ଼ୀରେ ବେଶୀ ଭଲ ଦେଖାଯାଉଛ, ଆଉ ଡ୍ରେସ୍ ଅପେକ୍ଷା ଶାଢ଼ୀରେ ବେଶୀ ଭଲ ଲାଗ। ତ ଇଏ ରାଜା ବି ଆସେ। ତ ରାଜା କ'ଣ ଗିଫ୍ଟ ଆଣିଛି?
ବାବା, ଦେଖ ଦେଖ।
କଙ୍କଡ଼ା ଆଣିଦେଇଛି କହୁଛି ଗିଫ୍ଟ। ମୁଁ ଭାବିଲି ସତ ସତ ଗିଫ୍ଟ ଆଣିଦେଇଛି ବୋଧେ।
ନାଇରେ, ଆଜି ଯେତେ ମାଛ।
ହଁ ଯେ ମାଛ ଛୁଆମାନେ ଧରୁଥିଲେ ଯେ ମୁଇଁ ହେଠୁ ହେଠୁ ଭିଡ଼ିଓ ବନଉଥିଲି। ରାଜା ମୋ ପାଇଁ କଙ୍କଡ଼ା ଆଣିଦେଇଛି, ନହେଲେ ଖେଳେଇବୁ ଆମେ ଏରାକୁ। ଆଉ ଏ କଙ୍କଡ଼ା ଜଣେ ଜଣେ ଖାଉଛନ୍ତି ନା ରେ? ଅନା ହେ ବାଦଲନି ପୁରା କେଞ୍ଚୁଆରାକୁ ଇନ୍ତି ଧରୁଛି, ଏଇ ମୁଣ୍ଡରେ ଲଗେଇ ଦଉଛି ପୁରା।
ବାପରେ!
ଏହେଁ, ହେରାକୁ ପୁଣି ମାଛକୁ ଖାଇବା ପାଇଁ ଦେଲେ ବୋଲେ କୁଆଡ଼େ ମାଛ ଆଇତି।
ସତରେ ଶୁଣିବି।
ତ କଙ୍କଡ଼ାରାକୁ ଦେଖିଦେବା ଟିକେ। ମୋ ସାଇକେଲରେ ପୁଣି ଦେଇଛି। ଏ କଙ୍କଡ଼ାରାକର ନାଁ କ'ଣ କୁହ ଆଗ।
ଆଁ,
ଏଇଟାକୁ କଙ୍କଡ଼ା।
ଏଟା ହେଲା ଚୁନୁ, ଏଟା ହେଲା ଝୁନୁ।
ଏ ଭଗବାନ, ମାନେ ସେ ବି ଜାଣିନି କଙ୍କଡ଼ା ମାନଙ୍କର ନାଁ କ'ଣ। ଦେଖ ଟିକେ।
ଓ, ଯୋଉ ମାଣ୍ଡିଆ କଙ୍କଡ଼ା କହିତି, ଏ ଭିତରୁ କୋଉଟା ଗୋଟେ ବି ହେଲେ ମାଣ୍ଡିଆ ନାହିଁ।
ହଁ, ମାନେ ହେରା କିନ୍ଦ୍ରା କି ମାଣ୍ଡିଆ କଙ୍କଡ଼ାରା?
ପୁରା ଗାଡ଼ ଲାଲି ହେବେ, ନହେଲେ କଳା ହେବେ।
କହିବାର ମତଲବ ହଉଛି ମାଣ୍ଡିଆ କଙ୍କଡ଼ା ଗୁଡ଼ାକ ପୁରାପୁରି ଗାଢ଼ର ରେଡ୍ କଲର ହେବେ, ନହେଲେ କ'ଣ ହେବେ ବ୍ଲାକ୍ ନି ରାଜା? ବ୍ଲାକ୍ ନହେଲେ ରେଡ୍, ବ୍ଲାକ୍ ନହେଲେ ରେଡ୍। ତ ଆଉ ଟିକେ ବାଟ ଆଗକୁ ଯିବା, ଯୋଉଠିକି ଆମେ ସବୁବେଳେ ଯାଆନ୍ତି, ସେଇଠୁ ପୁଣି ଫେରିକି ଘରକୁ। ତ ଏଇଠିକି ଆମେ ଆସିଲା ପରେ ଆମେ ଦେଖିଲୁ ଏଇଠି କିଛି ଆତ ହେଇଛି। ଆପଣମାନେ ଦେଖିପାରୁଛନ୍ତି କି ନାହିଁ କେଜାଣି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛି। ତ ଏଇଠି ଏଇ ଗଛଟାରେ କେତେଟା ଆତ ହେଇଛି କେଜାଣି, ହେଇପଟେ ବି କେତେ ଗୁରେ ହେଇଛି।
1 1 2 3 4 5 6 7 8 9 10 11 12 13।
ହଁ, ଏରା କଷିରେ ଜାନି ଆଣେନି ଛିଡ଼ାନି
14।
ସାତଟାରୁ ଅଧିକ, ସାତଟାରୁ ଅଧିକ।
କାର ଯେ। ହଁ, ଇଏ 14ଟା କୁଆଡୁ ଗଲାନେ?
14 14। ହଁ।
ହେ କଷି କୁସା ସେ ଗଣିଛି।
ଓହୋ, କଷି କୁସାଇ ମାନେ ବହୁତ ଗୁଡେ ହେଇଛି ଛୋଟିଆ ଛୋଟିଆ ଏଇ ଭିତର ଆଡେ। ଏଇଠିରେ ଠିକରେ ତ ଜଣା ପଡୁନି ବୋଧେ, ଆଉ
16 17।
ଶୁଖି ବି ଗୁରେ ସାରିଲାଣି। ତ ଏଇ ଗଛଟାରେ ହେଇଛି ଆତ ବହୁତ ଗୁଡେ। କହୁଛି ଏରା ଆତ କି ବଢିଆଳ। ମାନେ ଆମେ କହିଲୁ ଏରା ସମସ୍ତେ ଯାକ ଆମେ କହିଲୁ ଏଇଠି ଆତ ହେଇଛି। ତାପରେ ଲକ୍ଷ୍ମୀ ନାନୀ କହୁଛି ଏଇଠି ଏରା ଆତ କି ଏରା ବଢିଆଳ, ମାନେ ଏକା ଜିନିଷ ବୋଲି ଜାଣିନାହାନ୍ତି, କିନ୍ତୁ ବହୁତ ସାରା ହେଇଛି ଏଇଠି। ଆମେ ସବୁବେଳେ ଆସୁ ତ ସେ ଯାକେ ହିଁ ଆସିଲୁ, ଏବେ ପୁଣି ଫେରୁଛୁ ରିଟର୍ନ ଘରକୁ ଏବେ ଯିବୁ।
କେବେ କେନାଲ ହେଲା ନାଇଁ କିଲୋ?
କେନାଲ କାଇଁ?
ଏଇଟା।
ଏଇଟା ହିଁ। ଏଇଟା କେତେ ଦିନଠୁ ବନା ହେଲାନି। ଏଇଟା କିନ୍ତୁ ବନ୍ଧ ଯୋଉଟା, ଏଇଟାକୁ ପରିଷ୍କାର କରିଦେଇଛି ପୁରା। ହେଇ ଯୋଉଠି ପଡ଼ିଛି ମ, ଏଇଟା ବସିବା ପାଇଁ ବି କରାହେଇଛି।
ଓ, ଚାରି କାନ୍ଥରେ ବୋଧେ ବାଉଣ୍ଡ୍ରି ଦେଇଦେବେ ନାଇଁ?
କେ ଜାଣି, ଏଇଟା ଗୋଟେ କରିଛି ଆଉ। ତ ଏବେ ଯିବା। ଆମେ ଘରକୁ ଆସିକି ପହଞ୍ଚି ସାରିଲୁଣି। ଆଉ ପ୍ରୀତି କହୁଛି ହାଏ ଗାଇଜ, ଆମେ ଆସିକି ଘରେ ଏବେ ପହଞ୍ଚି ସାରିଲୁଣି, ମାନେ ଆମେ ଘରେ ଏବେ ଅଲରେଡ଼ି ପହଞ୍ଚି ସାରିଲୁଣି। ଆଉ ନନା ବି ଆସିଯାଇଛି, ଆଉ ଏଠି ରାଜା ବି ଅଛି। ଏ ଆମ ପୁଅ, ଏ ତାକୁ କାଟିବ ଯେ ବସେଇ ଦେଇଛି, ପଡ଼ିବନି ସିନା, ହେଲେ ତାକୁ କାଟିବ ନା।
ଏଠୁ ପଡ଼ିବାର ଚାନ୍ସ ନାହିଁ। ସେ ବାଗେଇନି।
ଏଇ ବାବଲୁ କଇରୁ, ବାବଲୁ କଇରୁ।
ଇଧର ଅମ୍ବା ଅମ୍ବା ଅମ୍ବା
ଏଟା ବାସ୍କେଟରେ ଆମ ପୁଅ ବସିଛି, ଏଟା ରାଜା ବସେଇଛି ଏଟା ବାସ୍କେଟରେ।
ଅମ୍ବା ଇ ଇ ଇ।
କୁଚି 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 କୁଚି, ତାକୁ ମୋ ଭାଉଜ କଚା ପିନ୍ଧେଇ ଦେଇଛି, ତା ପ୍ୟାଣ୍ଟ କୁଆଡେ ଦେଲ?
ସେ ଆଜି ପୁଚ କରୁଛି, ଭୋଗ କରୁଛି।
ସେଥିପାଇଁ ତାକୁ ଆଜି ପିନ୍ଧା ହେଇଛି କଣ କି କଛା।
ବବଲୁ, ଏ ବବଲୁ।
କିରେ ରିଙ୍କୁ ଦାଦା କାଇଁ? ଅଂଶ, ଅଂଶ, ରିଙ୍କୁ ଦାଦା କାଇଁ?
ଓହୋ ଓହୋ, ଏ ଓ ଓ। ବାପ ବାପ ବାପ।
ନା
ଏ 5ଟା।
ବବି,
ବବଲୁ, ଏ ଟାଉଟର ଓ।
ଏ କିଏ କିରେ ଏଟା?
ମୋବାଇଲ ଦେଖିଲା ମାନେ ପୁରା ଖୁସି ଆଉ ଖୁସି ଆଉ।
ଅନଉଛି ଏଇଠିକି ପୁରାପୁରି। ଆଣ୍ଟି କାହିଁ? ଆଣ୍ଟି, ଆଣ୍ଟି, ଆଣ୍ଟି କାହିଁକି? ସେଟା ଖୋଲି ଦଉଛି ତାକୁ କଛା ମିଶା ମୋ ଭାଉଜ ପିନ୍ଧେଇ ଦେଇଛି, ତାକୁ ଭଲ ଲାଗୁନି ବୋଧେ, ଖାଲି ଟାଣି ଉଟାରି ହଉଛି।
ପୁଚ କରୁଛି।
ପୁଚ ପୁଛିଦବ, ପୁଚ ଲାଗି କଛାଟା ପିନ୍ଧିଦବ।
କଣ ହଉଛି?
ଓ ହେଲେ ସେ ରହିବନି।
ଓହୋ।
ଖାଲି ତ ଏଇଠି ଖାଲି ନେଟେଇକିନା ନାଇଁ, ଖାଲି ଏଇଠି ନେଟେଇକିନା ଧଇଲେ।
ବୁଲିବି, ଖାଲି ବୁଲିବି, ବୁଲିବି, ବୁଲିବି। ନାହିଁ, ଖାଲି ବୁଲିବ ସିଏ, ଖାଲି ବୁଲିବ। ବବଲୁ, ଇଆଡ଼େ ଦେଖେ, ମୋବାଇଲ ଦେଖ, ମୋବାଇଲ। ଓଇ ଏ ଝଗଡ଼ୁ, ଏଇଠି ତୁ। ଓହୋ, ତୁ ଏଟା ଧରିଲେ କ'ଣ କରିବୁ? ଉଠ ଉଠ ଉଠ। ଓହୋ ଓହୋ ଓହୋ।
ମୋବାଇଲ ଏବେ ମମି ଘରୁ ଆସି ସାରିଲୁଣି ଆମେ, ଆଉ ଇଏ ବି ଆସି ସାରିଲାଣି। ଇଏ ଆମ ପଛରେ ଆସିଲା, ଆମେ ଆଗ ଆସିଲୁ ସାଇକେଲରେ। ତ ଏବେ କ'ଣ କାମ ଅଛି ଲୋ? ଏବେ ଟିଫିନ୍ ପାଇଁ ନନା ରାଜାକୁ ପଠେଇଛି, ଆସିଲେ ଟିଫିନ୍ କରିବା। ଆଉ ବୋଉ ବୋଧେ ଚା ବସେଇଛି, ଚାଲ ଚା ଟିକେ ପିଇବା। ଆଉ କାମିନ ସାହୁ ଏଇଟା ଶୋଇଛି। କ'ଣ ଟିକେ କୁହ।
ମୋ ବେକ ତ ଘିଚି ମରିଯାଉଛି କହିକି କିରା।
ତାଙ୍କ ବେକ ପେନ୍ ହଉଛି, ସେଇଥିପାଇଁ କହୁଛି ମୋ ବେକ ଘିଞ୍ଚୁଛି ଯେ ମୁଁ ମରିଯାଉଛି। ଇଏ ତ ଏମିତି ମରିଯାଉଛି।
ନା, ମୋ ବେକ ଘିଚୁଛି କେତେବେଳେ ଯେ ମୁଁ ମରିଯାଉଛି।
ଯେ ତମେ ଭ୍ୟାକ୍ସିନ୍ କେବେ ନେଲ?
ଆଜିକି 8 ଦିନ ହେଲା, କାଲିକି ହବ।
ଯେ ତମକୁ ଜ୍ୱର ଆଣିନି କି?
କିଆ ମତେ ଜ୍ୱର ଆଣିମ?
Strong lady.
ଜ୍ୱର ଆଣି ଆଣି କଣ ମନ ଭାଙ୍ଗିନି କି?
ଓ, ମାନେ ତାକୁ ବି ଜ୍ୱର ହେଇଛି। ଆଉ ଆମେ କାଲିକି ସେକେଣ୍ଡ ଡୋଜ୍ ନେବୁ ଜାଣିନି, କିନ୍ତୁ ଆମ ଗାଁରେ କାଲିକି ଅଛି କେତେ ଲୋ?
ସେ
370।
ଆଉ 370ଟା କାଲିକି ଅଛି ଯେ ଆମେ ନେଇପାରୁ ବୋଧେ କାଲି ସେକେଣ୍ଡ ଡୋଜ୍। ମୋର ତ ବହୁତ ଦିନ ହେଲାଣି ଥିଲା, ହେଲେ ଆଜି ଯାଇ ନେଇନଥିଲୁ। ତ ଆଜି କାଲିକି ହବ ବୋଲେ ଆମେ ବି ସେକେଣ୍ଡ ଡୋଜ୍ ନ ନାଉ, ମୁଁ ନେଇଯିବୁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.